ମୋର ଭାଇ, ମୁଁ ତ ମୋର ଫଟୋ ଉଠୁ, ତମ ଇଏ ଗୋଟେ ତମ ଫାୟାର ବାଲାକୁ ତମ ମାନୁନ।
ଚଳନ୍ତା ବସ୍ରୁ ବାହାରିଲା ଧୂଆଁ। ବସ୍ ଭିତରେ ଥିଲେ ଅନେକ ଯାତ୍ରୀ। ଆଉ ବସ୍ ଇଞ୍ଜିନ୍ରୁ ପ୍ରବଳ ଧୂଆଁ ବାହାରୁଥିବାର ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ବସ୍ରୁ ଓହ୍ଲାଇ ପଡ଼ିଲେ ସମସ୍ତ ଯାତ୍ରୀ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛି 30ରୁ ଅଧିକ ଯାତ୍ରୀଙ୍କ ଜୀବନ। ତେବେ ଗତକାଲି ବାଲେଶ୍ୱରରୁ ଉଦଳା ଅଭିମୁଖେ ସାହୁ ନାମକ ଏକ ଘରୋଇ ବସ୍ ଯାଉଥିବା ସମୟରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାଠାରେ ବସ୍ଟି ପହଞ୍ଚିବା ସମୟରେ ହଠାତ୍ ସେଥିରୁ ଧୂଆଁ ବାହାରିଥିଲା ଏବଂ କ୍ଷଣିକ ମଧ୍ୟରେ ଧୂଆଁମୟ ହୋଇଯାଇଥିଲା ପୁରା ବସ୍। ତେଣୁ ସଙ୍ଗେ ସଙ୍ଗେ କପ୍ତିପଦା ଛକରେ ବସ୍କୁ ଛିଡ଼ା କରି ଭୟଭୀତ ଅବସ୍ଥାରେ ସମସ୍ତ ଯାତ୍ରୀ ବସ୍ରୁ ଓହ୍ଲାଇ ଆସିଥିଲେ ଏବଂ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ପାଖାପାଖି 30ରୁ ଅଧିକ ଯାତ୍ରୀ ବସ୍ରୁ ଓହ୍ଲାଇ ରାସ୍ତାରେ ଭିଡ଼ ଜମାଇଥିଲେ। ସେପଟେ ତୁରନ୍ତ ବସ୍ର ଇଞ୍ଜିନ୍ ଖୋଲି ତାହାକୁ ମରାମତି କରିବା ସହିତ ବସ୍ ଇଞ୍ଜିନ୍ରେ ସର୍ଟ ସର୍କିଟ୍ରୁ ନିଆଁ ଧରିଥିବା ଜଣାପଡ଼ିଥିଲା। ଅନ୍ୟପଟେ ଖବର ପାଇ କପ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ନିଆଁର କାରଣ ଖୋଜିଥିଲେ। ତେବେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯିବାରୁ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି।
ମୋର ଭାଇ, ମୁଁ ତ ମୋର ଫଟୋ ଉଠୁ, ତମ ଇଏ ଗୋଟେ ତମ ଫାୟାର ବାଲାକୁ ତମ ମାନୁନ। ମୋର ଭାଇ, ମୁଁ ତ ମୋର ଫଟୋ ଉଠୁ, ତମ ଇଏ ଗୋଟେ ତମ ଫାୟାର ବାଲାକୁ ତମ ମାନୁନ।